ନିଜେ ପଢ଼ିଥିବା ପ୍ରାଥମିକ ସ୍କୁଲକୁ ଯାଇ ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଲଗାଇଛନ୍ତି। ଏଥିସହିତ ମା ପାଇଁ ଗଛଟିଏ ଲଗାଇବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ସ୍କୁଲରେ ଥିବା ଅଭାବ ଅସୁବିଧା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି। ଉଚ୍ଚମାନର ଶିକ୍ଷା ସାଙ୍ଗକୁ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ପାଇଁ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଅନୁଗୁଳ ଗସ୍ତରେ ଯାଇ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର। ଏହାପରେ ହାଣ୍ଡିଧୁଆ ଗ୍ରାମ୍ୟ ଖେଳପଡ଼ିଆରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜେ ବୃକ୍ଷରୋପଣ କରିବା ସହିତ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରତ୍ୟେକ ବର୍ଷ 10 ଲକ୍ଷ ଗଛ ଲଗାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ସହିତ ବନ ବିଭାଗର ସବୁଜ ଅନୁଗୁଳ ମୋବାଇଲ ଆପ୍ର ଶୁଭାରମ୍ଭ କରିଥିଲେ। ମା ହିଙ୍ଗୁଳାଙ୍କର ଦର୍ଶନ ପରେ ଛେଣ୍ଡିପଡ଼ାରେ ଡାଏଟ୍ ସେଣ୍ଟର ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ତେଣୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଦେଶବାସୀଙ୍କୁ ଗଛ ଲଗାଇବା ପାଇଁ, ଗୋଟିଏ ଗଛ ନିଜ ମାଙ୍କ ନାଁରେ ଲଗାଇବା ପାଇଁ। ମା ଯେଉଁଭଳିଆ ଭାବେ ଯତ୍ନ ନେଇକି ଆମକୁ ବଢ଼େଇଥାଏ ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ମାଆକୁ ଯେଉଁଭଳିଆ ଭାବେ ଶ୍ରଦ୍ଧାର ସହ ଯତ୍ନ ନେଇଥାନ୍ତି, ସେଭଳିଆ ପ୍ରକୃତିକୁ, ପ୍ରକୃତି ମାତାକୁ ସନ୍ତୁଳିତ କରିବା ପାଇଁ ଗଛ ଲଗାଇବାର ଗୋଟିଏ ବଡ଼ ଅଭିଯାନ ଆଜି ଦେଶରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ତାର ନେତୃତ୍ୱ ନେଇଛନ୍ତି। ମୋର ବହୁତ ଦିନରୁ ଇଚ୍ଛା ଥିଲା ସେ ସ୍କୁଲଟା ଗୋଟେ ଭଲ କି ବନୁ। ଭାରତ ସରକାର, ରାଜ୍ୟ ସରକାରଙ୍କ ସହାୟତାରେ ସେ ସ୍କୁଲ ଭଲ ବନିଛି। ସେଠି ପ୍ରତି ଏଥର 6 ଥର ଏଥର ବାଲ ବାଟିକା ବି, ଶିଶୁ ବାଟିକା 3 ବି ସେଠି ଏଥର ଆରମ୍ଭ ହୋଇଛି। ପାଖାପାଖି 100 ପିଲା ସେ ସ୍କୁଲରେ ପାଠ ପଢ଼ୁଛନ୍ତି। 6ଟି କ୍ଲାସ୍ରେ ସମସ୍ତେ ପିଲା କେମିତି ପଢ଼ିବେ, 20-25 ଜଣ ପିଲା ଆଜିକାଲି ସରକାରୀ ସ୍କୁଲରେ ପଢ଼ନ୍ତୁ, ତା ପାଇଁ ଗୋଟେ ଭଲ ଉଚ୍ଚସ୍ତର ବ୍ୟବସ୍ଥା ସେଠି କରାଯିବ।
ତାଳଚେରରେ ଯେଉଁ ପ୍ରକାର ଆଜି ଆଲୋଚନା ହେଲା, ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମକୁ ଦୀର୍ଘ 3-4 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ତାଳଚେରକୁ ସବୁଜମୟ କରିବାର ଆବଶ୍ୟକତା ଅଛି।
ସେଇ ସ୍କୁଲର ନବୀକରଣ ପାଇଁ ମନ୍ତ୍ରୀ ସେଠିକି ଗଲେ, କିନ୍ତୁ ଆଜି ଆମର ହାଣ୍ଡିଧୁଆଁ କଲେରୀ ପଡ଼ିଆ ପାଖରେ ତାଙ୍କର ପ୍ରୋଗ୍ରାମ ଥିଲା। ସେଇ ସାଇଡ଼ରେ ଗୋଟେ ଫରେଷ୍ଟର ଜାଗା ଥିଲା, ସେଠି 15,000 ଗଛର ବୃକ୍ଷରୋପଣର ଆୟୋଜନ କରାଗଲା। ଆମ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ବଡ଼ ମେସେଜ, ମାନେ ବହୁତ ଖୁସି ଲାଗୁଛି। ଏମିତିକି ଅଞ୍ଚଳବାସୀ ଆଜି କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ କେନ୍ଦ୍ରମନ୍ତ୍ରୀକି ପାଇକି ମାନେ ଯେଉଁ ବୃକ୍ଷରୋପଣ କଲେ, ସେଥିପାଇଁ ଅଞ୍ଚଳବାସୀ ବି ଭାରି ଖୁସି।